ମୁମ୍ବାଇରେ ବର୍ଷା ବିତ୍ପାତ। ଚେମ୍ବୁରେ କାନ୍ଥ ଭୁଶୁଡ଼ି 11 ମୃତ, ଅନେକ ଆହତ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍। ବର୍ଷା ଜଳ ଯୋଗୁଁ ଉବୁଟୁବୁ ମୁମ୍ବାଇ। ରାସ୍ତାଘାଟ ଜଳାର୍ଣ୍ଣବ, ବୁଡ଼ିଲା ରେଲୱେ ଟ୍ରାକ୍, ଅସ୍ତବ୍ୟସ୍ତ ଜୀବନଯାତ୍ରା। ରାଜ୍ୟରେ ପୁଣି ଉପରମୁହାଁ ହେଲା କରୋନା ଗ୍ରାଫ। ଗତ 24 ଘଣ୍ଟାରେ 2215 ଜଣ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 483 ଏବଂ କଟକ ଜିଲ୍ଲାରୁ 384 ଆକ୍ରାନ୍ତ। ଗଞ୍ଜେଇ ମାଫିଆଙ୍କ ନୂଆ କାରସାଦି। ଶାଢ଼ୀ ପ୍ୟାକେଟ ଭିତରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଞ୍ଚଳରୁ ବିପୁଳ ଗଞ୍ଜେଇ ଜବତ। ସେପଟେ ବରଗଡ଼ ସୋହେଲାରୁ 2 କ୍ୱିଣ୍ଟାଲ 33 କେଜି ଗଞ୍ଜେଇ ଜବତ, 4 ଗିରଫ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଦେଭୋଗ ଗାଁରେ ଗୋଷ୍ଠୀ ସଂଘର୍ଷ। ଜମି ଜମାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। 10ରୁ ଅଧିକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଶେଷରେ ଧରାପଡ଼ିଲା ଆମ୍ବଖିଆ ଭାଲୁ। ନୂଆପଡ଼ାରେ ଆତଙ୍କ ଖେଳାଇଥିବା ଭାଲୁକୁ କାବୁ କଲା ବନ ବିଭାଗ। 4 ଦିନ ହେଲା ଜିଲ୍ଲାପାଳଙ୍କ କ୍ୟାମ୍ପସରେ ପଶୁଥିଲା। ଭାଲୁକୁ ଧରିବା ପାଇଁ ଜନ୍ତା ବସାଇ ଜଗିଥିଲେ ବନ କର୍ମଚାରୀ। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଦକ୍ଷିଣ ମୋଡ଼ ପରେ ନାକଚଣା ଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ତିନି ରଥ। କୋଭିଡ କଟକଣା ପାଇଁ ଏଥର ହେବନି ସନ୍ଧ୍ୟା ଦର୍ଶନ। ଗୁଣ୍ଡିଚା ଭଳି ବାହୁଡ଼ାରେ ବି କଡ଼ା କଟକଣା। କାଲି ରାତି 8ଟାରୁ ବୁଧବାର ରାତି 8ଟା ପର୍ଯ୍ୟନ୍ତ ପୁରୀରେ କର୍ଫ୍ୟୁ। ଏବଂ ଆଜିଠୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍। ଧାୱନଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା କ୍ୟାମ୍ପରେ କରୋନା ପଶିବାରୁ 5 ଦିନ ବିଳମ୍ବରେ ଆରମ୍ଭ ହେବାକୁ ଯାଉଛି ସିରିଜ୍।